ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ଚ୍ୟାନେଲ୍ କବିତା ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଇଟା ଦେଖୁନ୍, ଆମେ ଶାଶୁ ବୋହୂ କାଣା କରୁଛୁଁ ଯେ ମୁଇଁ ମୋବାଇଲ୍ ଧରିକିରି ସୁଟିଂ କରୁଥିଲି ଆଉ ମୋର୍ ଶାଶୁ ହଳଦୀ ପତର ତୋଳୁଥିଲେ। ଆଉ କେତେ ସୁନ୍ଦର ପୁରା ଗ୍ରୀନ୍ ଗ୍ରୀନ୍ କଲର୍ର ହଳଦୀ ପତର ହେଇଛେ। ଦେଖୁନ୍, ହଳଦୀ ଗଛ ସବୁ ହେଇଛେ, ଜଗାଲା ହେଇଛେ। ତ ପତର ଗୁରା ବି ତ ହେତ୍କି ସୁନ୍ଦର ହେଇଛେ, ଦେଖିଲେ ମାନେ ଲୋଭ ଲାଗି ଯାଉଛେ। ତ ଆମେ ଏଇଟା ସବୁବେଲେ ତୁଲସୁଁ ପିଠା ଖାଇବାର୍ ଲାଗି। ତ ହମକେ ବହୁତ ଜଣ ପଚରାସନ୍ କି ଏଇଟା କାଣା କରବ, କାଣା କରବ କହିକିରି। କିନ୍ତୁ ଏଥି ଆମେ ପିଠା କରିକିରି ଖାଏସୁଁ। ଆଉ ହଳଦୀ ପତର ପିଠା ଏତ୍କି ଟେଷ୍ଟ ଲାଗ୍ସି, ଏତ୍କି ଟେଷ୍ଟ ଲାଗ୍ସି ଯେ କାଣା କହିବି ଆଉ, ବହୁତ ଭଲ୍ ଲାଗ୍ସି। ଜଣକେ ଜଣକେ ଭଲ୍ ଫେର୍ ଲାଗି ନି ଥାଇପାରେ, କିନ୍ତୁ ହମକେ ତ ବହୁତ ବଢ଼ିଆ ଲାଗ୍ସି। ଆଉ ମୋର୍ ତ ପୁରା ଫେଭରାଇଟ୍ ସବୁନୁ ହଳଦୀ ପତର ପିଠା। ତାର୍ ବାସ୍ନା ଲାଗି ବହୁତ ହିଁ ଭଲ୍ ଲାଗ୍ସି। ଆଉ ମୋର୍ ଚ୍ୟାନେଲ୍ ଥି ଯେନ୍ମାନେ ନୂଆ ଜୁଡ଼ିଛନ୍, ଯେନ୍ତା ହେଲେ ଫିର୍ ସବସ୍କ୍ରାଇବ୍ କରିଦେବେ ଆଉ ସପୋର୍ଟ କରିବେ। ଆପଣମାନେ ସିନା ସପୋର୍ଟ କଲେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ହେଲେ ସିନା ମୁଇଁ ଆଗକେ ବଢ଼ବି। ଆଉ ବଢ଼ିଆ ବଢ଼ିଆ କମେଣ୍ଟ ଦଉଛନ୍ ସମସ୍ତେ, ହେନ୍ତା ଭଲ୍ ଭଲ୍ କମେଣ୍ଟ ସବୁବେଲେ ଦଉଥିବେ। ତ ଦେଖୁନ୍, ଇଟା ଆମେ ହଳଦୀ ପତର ତୋଲୁଛୁଁ। ଆଉ ଇଟା ଚାଲୁନ୍ ଦେଖୁନ୍, ପିଠା ବନାମା। ଆଉ ଇ ପିଠାଟା ବେଶୀକରି ଅଷ୍ଟମୀ ଥି ବନାହେସି, ଯେନ୍ ପ୍ରଥମାଷ୍ଟମୀ ଥିସି, ସେ ବଡ଼ ଛୁଆମାନକେ ପୂଜା କରାହେସି, ସେଥି ହିଁ ଇ ପିଠାଟା ବନା ହେସି, ଅଲଗା ଦିନେ ବନା ନି ଯାଏ। କିନ୍ତୁ ଆମେ ବାରିଥି ହଳଦୀ ପତର ଦେଖିକିରି ଲୋଭ ସହି ନି ପାରଲୁ କି ନି ଚାଲ ଆମେ କରିକିରି ଖାଏମା। ଅଷ୍ଟମୀ ଥି ପରେ ଖାଉଥିମା ଖାଉଥିମା, କିନ୍ତୁ ଏଖେନୁ ଖାଇଦଉଁ କହିକିରି ଭାବିନେଲୁ। ଆଉ ଏଇଟା ଶାଶୁ ବୋହୂ ତୁଲିକିରି ଆନିଛୁଁ। ଏଇଟା ଘିନୁଆ ଫେର୍ ମିଲସି ଟାଉନ୍ ଗୁରାଥି ଅଷ୍ଟମୀ ଟାଇମ୍ ଥି, ମାନେ ବିଡ଼ା ବିଡ଼ା ବନ୍ଧା ହେଇକିରି 10 ଟଙ୍କା, 15 ଟଙ୍କା, 20 ଟଙ୍କା, ଚାରିଟା ପାଞ୍ଚଟା ପତର କେନ୍ତା ଘିନୁଆ ଫେର୍ ମିଲସି। ତ ଏଇଟା ଦେଖୁନ୍, ଆମେ ଏନେ କାଟି ଦଉଛୁଁ। ମୋର୍ ଶାଶୁ ମା ଆନିକିରି ସବୁକେ କାଟି ଦଉଛନ୍। କେତେ ବଢ଼ିଆ ସେ କାଟି ଦେଇଛନ୍। ମାନେ ଏଇଟା ଇଟଲି ଛାଞ୍ଚ କର୍ମୁ ତ ସେ ହିସାବେ ଇଟଲି ଛାଞ୍ଚ ଯେନ୍ତା ଧରାବା, ହେ ହିସାବେ ହିଁ କାଟିଦେମା ଆମେ ଏଇଟାକେ। ପୁରା ସାଇଜ୍ ହିଁ କାଟିଦେମା, ଯେତ୍କି ଯେତ୍କି ବଡ଼ ବଡ଼ ଇଟଲି ଛାଞ୍ଚ ଧରାବା। ତାରପରେ କାଟି ସାରିଲା ପରେ ହେନୁ ଏଇଟାକେ ଧୋଇକିରି ସବୁ ଠିଆ, ମାନେ ଯେକୌଣସି ଜାଗା ଥି ଆମେ ରଖମା, ଶୋଇକିରି ନି ରଖୁଁ, ମାନେ ଠିଆ କରିକିରି ରଖିଲେ ସବୁ ପତ୍ର ଗୁଡ଼ାକି ହିଁ ପାଏନ୍ ଗୁଡ଼ା ସବୁ ନିଗିଡ଼ି ଯିବା। ଏଇଟା ତ ଏଖେନ୍ ବହୁତ ସଫା ଅଛେ, କିନ୍ତୁ ସେ ଅଷ୍ଟମୀ ଟାଇମ୍ରେ, ପ୍ରଥମାଷ୍ଟମୀ ଟାଇମ୍ରେ ବହୁତ ମଇଲା ହେଇଯାଇଥିସି ପତର, ପୁରା ଭଲସେ ଧୋଇବାର୍ ଲାଗି ପଡ଼୍ସି। ଆଉ ଏଇଟା ତ ଏଖେନ୍ ବହୁତ ଫ୍ରେଶ୍ ଫ୍ରେଶ୍ ସଫା ସଫା ଅଛି, ମାନେ ପତରକେ ଦେଖିଲେ ମାନେ ପୁରା ଲୋଭ ଲାଗିଯିସି। ଆଉ ତାର୍ ସେଣ୍ଟ ତ ୱାହ, ପୁରା ମସ୍ତ ଲାଗ୍ସି। ତ ଚାଲୁନ୍ ପିଠା ବନାମା।
ଇଟା ଦେଖୁନ୍ ପିଠଉ, ଇଟା ମୁଇଁ ବିରି ଆଉ ଚାଉଲକେ ବାଟି ଦେଇଛେଁ, ନାଇଁ, ବିରି ଆଉ ଚାଉଲକେ ବାଟିକିରି ରଖିଦେଇଛେଁ ରାତିନୁ ଫୁଲବା କହିକିରି। ଆଉ ଏଇଟା ବଢ଼ିଆ ଭାବରେ ଫୁଲି ଯାଇଛେ। ଏଛେନ୍ ନୁନ୍ ଫେର୍ ବୁଲେଇ ଦେଇଛେଁ ସେଥି। ଆଉ ଇଥି ଚାଲୁନ୍ ଦେଖେନ୍ ବନାମା ଆମେ ଏଣ୍ଡୁରି ପିଠା, ହଳଦୀ ପତର ଥି ହଳଦୀ ପିଠା। ଦେଖୁନ୍ କେତେ ବଢ଼ିଆ ପିଠଉଟା ଫୁଲିଛେ, ବିରି ଆଉ ଚାଉଲ। ଏଇଟା ମୁଇଁ ଇଟଲି ଛାଞ୍ଚ ନେଇଯାଇଛେଁ। ଦେଖୁନ୍, ଇଟଲି ଛାଞ୍ଚ ଛୋଟ ଅଛେ, ବେଶୀ ବଡ଼ଟା ନି। ଆଉ ସେଠି ପାନି ଦେଇଦେମା। ତାରପରେ ଦେଖୁନ୍, ଏଇଟା ମୁଇଁ ପାନି ଦେଇ ଦେଇଛେଁ। ଇଟଲି ଛାଞ୍ଚକେ ଦେଇଦେମା। ମୁଇଁ ଚୁହ୍ଲାଥି ନିଆ ବସାଏ, ମୁଇଁ ଚୁହ୍ଲାଥି ବସାଏମା। ଇନ ଯେନ୍ ଆମର ଚୁନି ପତର ଗୁରା ଥିସି, ମାନେ ଯେନ୍ ହଳଦୀ ପତର ଛୋଟ ଛୋଟ ଗୁଣା ଗୁରା ବାହାରିଥିସି କାଟିଲା ପରେ, ସେଟାକେ ଏନ୍ତା ଦେଇଦେମା। ତାର ବାସ୍ନାଟା ଆହୁରି ଭଲ୍ ହେବା, ପିଠାଟା ଆହୁରି ଭଲ୍ ବାସ୍ନା ହେସି, ସେଥିର୍ଲାଗି ଏନ୍ତା ଦେଇଦେମା, ସବୁଆଡ଼େ କଭର୍ କରିଦେମା। ଦେଖୁନ୍, ମୁଇଁ ଏଟାକେ କଭର୍ କରିଦେବି। ଏଖେନ୍ ଚାଲୁନ୍ ଆମେ ଗ୍ୟାସ୍ ଥି ବସେଇଦେମା। ସିଆଡ଼େ ବସେଇଦେଲି ଗ୍ୟାସ୍ ଥି। ଆଉ ଏଇଟା ଦେଖୁନ୍, ମୁଇଁ ନଡ଼ିଆ ଭାଜିକିରି ରଖିଥିଲି। ଏଇଟା ନଡ଼ିଆ ଆଉ ଏଥି ଚିନି ନି ଦେଇ ଗୁଡ଼ ଦେଇଛେଁ, ସେଥିର୍ଲାଗି ମାଟିଆ ମାଟିଆ ଦିଶୁଥିବା। ଏଇଟା ଟିକେ ମାଟିଆ ଗୁଡ଼ ତ ଲାଲିଆଟା ନି ଦିଶି, ଗୁଡ଼ ଦେଇ ଦେଇଛେଁ। ଆଉ ଗୁଡ଼ ଦେଲେ ତାର ବାସ୍ନାଟା ଆହୁରି ବି ଭଲ୍ ଏ ଆଉ ଟେଷ୍ଟ ଫେର୍ ଲାଗ୍ସି ଗୁଡ଼ ଦେଲେ। ଚିନି ଅପେକ୍ଷା ଗୁଡ଼ଟା ଯେକୌଣସି ପିଠା କଲେ ଦେଲେ ମାତ୍ରକେ ବହୁତ ହି ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ମୁଇଁ ନଡ଼ିଆ ଭାଜିକିରି ରଖିଥିଲି। ତ ଚାଲନ୍ତୁ ବନାମା ଏଖେନ୍ ହଳଦୀ ପିଠା।
ଦେଖୁନ୍, ଏଇଟା ଦେଖୁନ୍, ସେ ପତରକେ ଯେନ୍ ମୋର୍ ଶାଶୁ କାଟିକିରି ରଖିଦେଇଥିଲେ, ସେଟାକେ ଧୋଇକିରି ରଖିଦେଇଛେ। ସବୁ ଧୋଇଲା ହେଇଛେ। ତ ଏଥି ଆମେ ଏଖେନ୍ ବନାମା ପିଠା, ହଳଦୀ ପିଠା। ଆପଣମାନେ ଖାଇସନ୍ କି ନି ମୋତେ ବତାବେ। ଆଉ ଆମର ଘରେ ତ ସମସ୍ତେ ଖାଇସନ୍, ବହୁତ ଫେର୍ ଟେଷ୍ଟ ଲାଗ୍ସି। ଆଉ ଆମେ ଏଇ ପିଠା ଲାଗି ପୁରା ପାଗଲ ହେଇଯିସୁଁ, ମାନେ ତାର୍ ବାସ୍ନା ଲାଗି ଏତେ ବଢ଼ିଆ ଲାଗ୍ସି। ହେଲେ ଏଇଟା ଅଷ୍ଟମୀ ଥି ଖିଆ ହେସି, ପ୍ରଥମାଷ୍ଟମୀ ଥି। ହେଲେ ଆମର୍ ଘର ପାଶେ ବାରିଟେ ଅଛେ, ସେନେ ହେଇଛେ। ତ ଦେଖିକିରି ଆଉ ଲୋଭ ନି ସହେଲା କି ନି, ଆମେ ଏଖେନୁ ପିଠା ଖାଇଦେସୁଁ କହିକିରି ବନଉଛୁଁ। ତ ଚାଲନ୍ତୁ ବନାମା ପିଠା। ତ ଚାଲୁନ୍ ବନାମା ପିଠା। ମୁଁ ଏଛେନ୍ ମାନେ ପାନିଟା ଯେନ୍ ଦେଇଥିଲି ଇଟଲି ଛାଞ୍ଚ ରେଡ଼ି ହେଇଗଲା। ତ ଦେଖୁନ୍ ମୁଇଁ କେନ୍ତା ପିଠା ବନଉଛେଁ ଯେ। ତେଲ୍ ଫେଲ୍ କିଛି ଫେର୍ ନି ଲାଗେ, ହେନ୍ତା ହିଁ ହେସି। ଖାଲି ପତରକେ ସଫା କରି ଧୋଇଦେବେ, ଏନ୍ତା ପିଠଉକେ ଦେଇଦେବେ। ଦେଖୁନ୍ ମୁଇଁ କେନ୍ତା ଦଉଛେଁ ଯେ। ଏନ୍ତା ହିଁ ଟିକେ ଫେଲେଇକିରି ଦେଇଦେବେ। ଆଉ ଯେନ୍ ଆମର୍ ନଡ଼ିଆ କୁରା ଥିସି, ସେଟାକେ ବେଶୀ ବେଶୀ କରି ଦେବେ, ଟିକେ ଟିକେ ନି ଦେବେ, ବେଶୀ ବେଶୀ କରି ଦେଲେ ଯାଇକିରି ଭଲ୍ ଲାଗ୍ସି। ଯେନ୍ମାନେ ସାଧା ଖାଏସନ୍, ସାଧା ଫେର୍ ବିନା ନଡ଼ିଆ କୁରା ଫେର୍ ବନେଇକିରି ଖାଇପାରବେ। ତ ଏଇଟା ଦେଖୁନ୍, ମୁଇଁ ଦେଇଦେଲି। ଆଚ୍ଛା, ଏଇଟାକେ ଏନ୍ତା କରିଦେମା, ଏଟାକେ ଏନ୍ତା କରିଦେମା, ଆଉ ଆମେ ଇଟଲି ଛାଞ୍ଚ ଦେଇଦେମା। ସେଟାକେ ମୁଇଁ ଦେଇଦେଲି ଇଟଲି ଛାଞ୍ଚ, ପଛେ ସେଟାକେ ଦେଖାବି। ଆଉ ଫେର୍ ଦେଖୁନ୍, ଆଉ ଗୋଟେ ବନେଇ ଦଉଛେଁ। ଏନ୍ତା କରି ବନେଇକିରି ଖାଇବେ, ବହୁତ ହି ବଢ଼ିଆ ଲାଗ୍ସି, ଟେଷ୍ଟ ବି ଲାଗ୍ସି। ଇ ପିଠାକେ 2 ଦିନ 3 ଦିନ ଏନ୍ତା ରଖିକିରି ଫେର୍ ଖାଇ ହେସି, ଯାହାର ଯେତ୍କି ଇଚ୍ଛା। ମାନେ ରଖିଦେଇଥିବେ 2 ଦିନ ଯାକର, ଫେର୍ ତାକେ ଆଉ ଥରେ ଫେର୍ ସିଝେଇ ଦେବେ, ଟିକେ ବଫେଇ ଦେବେ, ହେଲେ ଭଲ୍ ଲାଗ୍ସି। ଦେଖୁନ୍, ଏନ୍ତା ବେଶୀ ବେଶୀ କରି ନଡ଼ିଆ ଦେବେ। ବେଶୀ ବେଶୀ କରି ନଡ଼ିଆ ଦେଲେ ପିଠାଟା ଖାଇବାର୍ ଲାଗି ମଜା ଲାଗ୍ସି। ଆଉ ଯଦି ଏନ୍ତା ଯଦି ଟିକେ ମାନେ ଛୋଟ ପତର ଥିବା, ବେଶୀ ଉଷାର ନେଇଥିଲେ, ଏନ୍ତା ଦୁଇଟା ପତର ଏନ୍ତା ଯୋଡ଼ି ଦେବେ। ଦେଖୁନ୍, ମୁଇଁ କେନ୍ତା ଯୋଡ଼ି ଦଉଛେଁ ଯେ। ଏନ୍ତା ଯଦି ଇ ପତରଟା କମ୍ ଉଷାର ଅଛେ, ତ ମୁଇଁ ଏନ୍ତା କରିକିରି ଯୋଡ଼ି ଦଉଛେଁ। ଏନ୍ତା ଯୋଡ଼ି ଦେମା, ତାରପରେ ହେନୁ ଇ ମଝିଥି ପିଠଉ ଦେଇଦେମା। ଲୋକ୍ କହେସନ୍ କି ଛୋଟ ପତର ଅଛେ, କେନ୍ତା କର୍ମା କେନ୍ତା କର୍ମା କହିକିରି। ହେଲା, ଏନ୍ତା ଯୋଡ଼ି ଦେବେ। ଛୋଟ ପତର ଥିଲେ କିଛି ଚିନ୍ତା ନି। ଇ ପତର ତ ଟାଉନ୍ ମାନକେ ଘିନୁଆ ଫେର୍ ମିଲ୍ସି, ଗାଁ ଗାଉଁଲି ମିଲିଯିସି, କିନ୍ତୁ ଟାଉନ୍ ମାନକେ ମାନେ ଅଷ୍ଟମୀ, ପ୍ରଥମାଷ୍ଟମୀ ବେଲକେ ସବେ ଘିନିକିରି ଆନସନ୍, ନି ମିଲେ ଟାଉନ୍ ମାନକେ। ତ ଏନ୍ତା ଯୋଡ଼ି ଦେବେ, ଫେର୍ ତାର୍ ଭିତରେ ନଡ଼ିଆ ଦେଇଦେମା। ବେଶୀ ବେଶୀ ନଡ଼ିଆ ଦେବେ, ବହୁତ ହି ବଢ଼ିଆ ଲାଗ୍ସି। ଏନ୍ତା ହିଁ ବନାବେ, ଖାଇବେ, ଦେଖିବେ। ଦେଖୁନ୍, ଏଖେନ୍ ଏଟାକେ ଏନ୍ତା କରିଦେବେ, ଫିର୍ ଇ ପତରକେ ଏନ୍ତା କରିଦେବେ, ହେନୁ ଏଟାକେ ଦେଇଦେମା ଇଟଲି ଛାଞ୍ଚ। ଏଖେନ୍ ଦେଖୁନ୍, ମୁଇଁ ଏଇଟା ବସେଇଦେଲି, ସବୁ ପିଠାକେ ଏନ୍ତା ଦେଇ ଦେଇଛେଁ ଇଟଲି ଛାଞ୍ଚ। ଏଖେନ୍ ସେଟା ସିଝବାର୍ ଲାଗି ଅଧା ଘଣ୍ଟା କେତେ ଲାଗିଯିବା। ତ ଏଖେନ୍ ଖାପିଦେମା, ତାରପରେ ଦେଖମା, ଖାପି ସାରିଲା ପରେ ବାହାର କର୍ମା ସିଝିଲା ପରେ।
ଇଟା ଦେଖୁନ୍, ମୋର୍ ପିଠା ସିଝିଗଲାନ, ଯେନ୍ ଇଟଲି ଛାଞ୍ଚ ରଖିଥିଲି ଏଣ୍ଡୁରି ପିଠା, ହଳଦୀ ପତରର ଏଣ୍ଡୁରି ପିଠା କେତେ ବଢ଼ିଆ ଦିଶୁଛେ ଯେ ଦେଖୁନ୍। ଇଟା ଦେଖୁନ୍, ରେଡ଼ି ହେଇଗଲା। ମୁଇଁ ଏଛେନ୍ ତାକେ ବାହାର କରିଦଉଛେଁ। ହେଲେ ବାମ୍ଫ ବାଲା ବେଲେ ବହୁତ ବାମ୍ଫ ଥିସି, ଗରମ ଥିସି, ତ ରଖିଦେଲେ କିଛି ନି, କିନ୍ତୁ ଗରମ ଗରମ ତ ବାହାର କରି ନି ହୁଏ। ତ ମୁଇଁ ଇ ଚିମଟା ସାଇଜ୍ରେ ବାହାର କରିଦଉଛେଁ ସବୁ ପିଠାକେ। ଆଉ ଏନ୍ତା ଯଦି ଗରମ ଗରମ ଖାଇବେ ତ ବହୁତ ଟେଷ୍ଟ। ଏଇଟା 2 ଦିନ 3 ଦିନ ଫେର୍ ରଖିକିରି ଖାଇ ହେସି, କିଛି ଫେର୍ ନି ହୁଏ ଏଇ ପିଠା। ଖାଲି ଟିକେ ବମ୍ଫେଇ ଦଉଥିବେ ହେଲେ ଚଲବା 3-4 ଦିନ ଯାକ। ଆଉ ଦେଖୁନ୍, କେତେ ବଢ଼ିଆ ହେଇଛେ, ତାର ବାସ୍ନାଟା ଫେର୍ ଏତେ ସୁନ୍ଦର ହଉଥାଏ ଯେ ବହୁତ ପୁରା ବଢ଼ିଆ ପିଠା।
ତ ଆଜ୍ ମୋର୍ ହଳଦୀ ପତର ପିଠା କେନ୍ତା ଲାଗଲା ମତେ କହେବେ, କମେଣ୍ଟ କରିକିରି କହେବେ କେନ୍ତା ଲାଗଲା। ଲାଇକ୍ କରିଦେବେ ଯେନ୍ତା ହେଲେ ଫେର୍, ଆଉ ସବସ୍କ୍ରାଇବ୍ କରିଦେବେ ଯେନ୍ତା ହେଲେ ଫେର୍। ଯେନ୍ମାନେ ନୂଆ ଜୁଡ଼ିଛନ୍, ଯେନ୍ତା ହେଲେ ଫେର୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ଲାଇକ୍ କରୁଛନ୍, ବଢ଼ିଆ ବଢ଼ିଆ କମେଣ୍ଟ ଦଉଛନ୍, ସେମାନକେ ବହୁତ ବହୁତ ଧନ୍ୟବାଦ। ଇଟା ଦେଖୁନ୍ ପିଠା, ଆସ ଖାଏମା। ମୋର୍ ପିଠା ପୁରା ରେଡ଼ି ହେଇଗଲା। ଆସ ସମସ୍ତେ ମିଶିକିରି ଖାଏମା, ଆସନ୍।
ତ ଦେଖୁନ୍, ରେଡ଼ି ହେଇଗଲା। ତ ଚାଲୁନ୍, ମୁଇଁ ଗୋଟେ ଛଡ଼େଇକିରି
ଦେଖନ୍ତୁ, ମୁଇଁ ଏଇଟା ଦେଖେଇ ଦଉଛେଁ ଫାଡ଼ିକିରି, ଆପଣମାନେ ଦେଖୁନ୍। ମୁଇଁ ରହୁଛେଁ, ବାଏ।
କେତେ ସୁନ୍ଦର ଛାଡ଼ୁছে ଯେ, ତେଲ ଫେନି, ବିନା ତେଲ ଥି। ଏଇଟା ଦେହର ଲାଗି ବହୁତ ବଢ଼ିଆ ହେ, ଆମର ଶରୀର ଲାଗି। ଏଟା ଛାଡ଼ିଗଲା, ଏଟା ଛାଡ଼ିଗଲା। ଏଖେନ୍ ମୁଇଁ ସେଟାକେ ଖଣ କରିକିରି ଦେଖାବି। ଦେଖୁନ୍, ତାର ଭିତରେ ଦେଖୁନ୍, ତାର ଭିତରେ ନଡ଼ିଆ। ପୁରା ମସ୍ତ ଅଛେ, ଭର୍ତ୍ତି ହେଇକିରି ନଡ଼ିଆ ଅଛେ।